ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ବର୍ତ୍ତମାନ ଭାରତ। ଏହି ପରିପ୍ରେକ୍ଷୀରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ମୋଦି ପ୍ରସିଦ୍ଧ କ୍ରିକେଟର ଜଣ୍ଟି ରୋଡସ୍ ଏବଂ କ୍ରିସ୍ ଗେଲ୍ଙ୍କୁ ମଧ୍ୟ ପତ୍ର ଲେଖି ଭାରତ ସହିତ ସେମାନଙ୍କର ଘନିଷ୍ଠ ସମ୍ପର୍କକୁ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। ଦକ୍ଷିଣ ଆଫ୍ରିକୀୟ ଖେଳାଳି ରୋଡସ୍ ମୁମ୍ବାଇ ଇଣ୍ଡିଆନ୍ସର ଫିଲ୍ଡିଂ କୋଚ୍ର ଦାୟିତ୍ୱରେ ଥିଲେ। ସେ ଅନେକ ଦିନ ଭାରତରେ ବସବାସ କରିଥିଲେ। ଏପରିକି ସେ ତାଙ୍କ ଝିଅଙ୍କ ନାମ ଇଣ୍ଡିଆ ମଧ୍ୟ ରଖିଥିଲେ। ଠିକ୍ ସେହିପରି ଭାବରେ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍ ଆଇପିଏଲ୍ରେ ନିଜର ଦମଦାର ବ୍ୟାଟିଂ ପାଇଁ ଭାରତରେ ଖୁବ୍ ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ମୋଦି ରୋଡ୍ସକୁ ଲେଖିଛନ୍ତି ଯେ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଭାରତୀୟ ସଂସ୍କୃତି ସହିତ ଗଭୀର ସମ୍ପର୍କ ପାଇଁ ଧନ୍ୟବାଦ। ରୋଡ୍ସ ନିଜ ଝିଅଙ୍କର ନାମ ଇଣ୍ଡିଆ ରଖିଛନ୍ତି। ଏହା ସହିତ ମୋଦି ରୋଡ୍ସକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଦୂତ ବୋଲି କହିଛନ୍ତି। ଏହାକୁ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଏହା ସହିତ ଗେଲ୍କୁ ମଧ୍ୟ ମୋଦି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ମୋଦିଙ୍କର ପତ୍ର ପାଇବା ପରେ ଉଭୟ ରୋଡ୍ସ ଏବଂ ଗେଲ୍ ଧନ୍ୟବାଦ ଜଣାଇବା ସହିତ ଆଭାର ମଧ୍ୟ ବ୍ୟକ୍ତ କରିଛନ୍ତି। ଏହି ସବୁ ସୁନ୍ଦର ଶବ୍ଦ ପାଇଁ ସେମାନେ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ବ୍ୟକ୍ତିଗତ ବାର୍ତ୍ତା ପାଇ ନିଦ ଭାଙ୍ଗିଲା ବୋଲି କହିବା ସହିତ 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଖେଳାଳି ଭାରତକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ଗେଲ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ବ୍ୟକ୍ତିଗତ ବାର୍ତ୍ତାଟିଏ ପାଇଛି। ଏଥିରେ ସେ ତାଙ୍କ ସହିତ ଭାରତବାସୀଙ୍କ ସହ ଥିବା ତାଙ୍କର ଘନିଷ୍ଠତା କଥା ମଧ୍ୟ କହିଛନ୍ତି। ୟୁନିଭର୍ସ ବସ୍ଙ୍କ ଠାରୁ ଅଭିନନ୍ଦନ ଏବଂ ଅନେକ ସ୍ନେହ ପ୍ରେରଣାଦାୟୀ ଅଟେ ଏବଂ ବାମହାତୀ ଓ ଓପନିଂ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଆଇପିଏଲ୍ ସହିତ ସମ୍ପୃକ୍ତି ପାଇଁ ଗେଲ୍ ମଧ୍ୟ ଭାରତରେ ଖୁବ୍ ଜନପ୍ରିୟ ଅଟନ୍ତି। 42 ବର୍ଷୀୟ ଗେଲ୍ କୋଲକାତା ନାଇଟ୍ ରାଇଡର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ତରଫରୁ ଆଇପିଏଲ୍ ଖେଳିସାରିଛନ୍ତି। ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ। ସେଥିରେ ସେ 91ଟି ମ୍ୟାଚ୍ ଖେଳି 154.40 ହାରରେ ବ୍ୟାଟିଂ କରି 3420 ରନ୍ ସଂଗ୍ରହ କରିସାରିଥିଲେ। ତେବେ ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସଙ୍କ ପରେ ସେ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସଙ୍କ ବାଙ୍ଗାଲୋରର ତୃତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ। ଦ ୟୁନିଭର୍ସ ବସ୍ ବୋଲାଉଥିବା ଗେଲ୍ ଗତଥର ପଞ୍ଜାବ କିଙ୍ଗସରେ ଆଇପିଏଲ୍ ମଧ୍ୟ ଖେଳିଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଶୁଭେଚ୍ଛା ବାର୍ତ୍ତା ଉଭୟଙ୍କୁ ଅତ୍ୟନ୍ତ ଭାବବିହ୍ୱଳ କରିଦେଇଛି। ଏହା ସହିତ ଭାରତ ସହିତ ସେମାନଙ୍କର ସମ୍ପର୍କ ମଧ୍ୟ ଆହୁରି ମଜବୁତ କରିଦେଇଛି। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।